ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 11। ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର ଛେଦ ପ୍ରକ୍ରିୟା ଇଣ୍ଟରସେକ୍ସନ୍ ବିଷୟରେ ଡିସ୍କସ୍ କରୁଥିଲେ। ତ ଆଜି ଆମେ ସେଇ ଇଣ୍ଟରସେକ୍ସନ୍ର ଯେଉଁ ତଥ୍ୟ ଗୁଡ଼ାକ ଅଛି ସେଗୁଡ଼ାକ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ଆଉ ତୁମମାନଙ୍କୁ ମୁଁ କ'ଣ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଦେଇଥିଲି, ଏ ଚାରିଟା କ୍ୱେଶ୍ଚିନ୍ ୟାକୁ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ ପିଲାମାନେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ କ'ଣ ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବା ପାଇଁ ଚାହିଁବ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ପିଲାମାନେ, ତୁମେ ତା ଥ୍ରୋରେ ଆମ ଗ୍ରୁପରେ ଜଣାଇ ଯାଇପାରିବ। ଠିକ୍ ଅଛି। ତାହେଲେ କ'ଣ ହେବ ନା ତୁମେମାନେ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ରହିପାରିବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି। ଆଚ୍ଛା, ତ ଏଇ କ୍ୱେଶ୍ଚନ୍ର କିଛି ଆନ୍ସର୍ ଜଣେ ଛୁଆ ଦେଇଛନ୍ତି ଆନ୍ସର୍, ବହୁତ ଭଲ କଥା ଛୁଆ, ତୁମକୁ ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ, ଯେହେତୁ ତୁମେ ସବୁଗୁଡ଼ାକ ଭିଡ଼ିଓ ଏମିତିଆ ଦେଖୁଛ। କ'ଣ ପାଇଁ କହିଲି ନା ପିଲାମାନେ, ତୁମେ ଯଦି ଭିଡ଼ିଓଟାକୁ ଫାଷ୍ଟ ନ ଲାଷ୍ଟ ଯାଏଁ ନ ଦେଖିବ, ତାହେଲେ ତୁମେ କେବେ ବି ଜାଣିପାରିବନି ଯେ ଆକ୍ଚୁଆଲି ପାଠଟା କ'ଣ, ସେଟା କନସେପ୍ଟଟା ମୁଁ ବୁଝିପାରୁଛି କି ନାହିଁ, କେମିତିକା ପଢ଼ାଯାଉଛି, କ'ଣ କଥା। ଠିକ୍ ଅଛି। ତ ସେ ଛୁଆ ଦେଖିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆ। ତ ଏମିତିଆ ପଢ଼ାପଢ଼ି କର ଆଉ କ'ଣ ଭଲ ମାର୍କ ଆଣ ବା ଭଲ ନଲେଜ ଗେନ୍ କର ଏଇ ମ୍ୟାଥମେଟିକ୍ସ ଉପରେ। ଠିକ୍ ଅଛି। ଆଚ୍ଛା, ତ ତୁମର ଡାଉଟ୍ ଥିଲା ଛୁଆ, ତୁମର ଏଇ ଲାଷ୍ଟ କ୍ୱେଶ୍ଚନଟା ମୁଁ ସବୁଗୁଡ଼ାକ କ'ଣ ଫାଷ୍ଟ ଲାଷ୍ଟ ସବୁଗୁଡ଼ାକ ମୁଁ ବୁଝେଇଦେବି। ଠିକ୍ ଅଛି। ତ ତା ପୂର୍ବରୁ ଆମକୁ ସେ ତଥ୍ୟ ଗୁଡ଼ାକୁ ଜାଣିବା ଫାଷ୍ଟ ନିହାତି ଦରକାର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟା ପାଖକୁ ତ ଆମେ ଲାଷ୍ଟରେ ଯିବା। ତ ଦେଖ, କାଲି ମୁଁ ତୁମମାନଙ୍କୁ ସବୁ କଥାକୁ ଏମିତି ଗୋଟେ ଗପ ଆକାରରେ ମନେ ରଖିଦେଇଥିଲି, ହଁ କି ନାହିଁ କୁହ, ଯେ ଇର ଉପାଦାନ, ଡିର ଉପାଦାନ ଆମେ କମନ୍ ଏଲିମେଣ୍ଟ ନେବା, ସିଏ ଗୋଟେ ଆମକୁ ସେଟ୍ ଦେବ, ସେଇ ସେଟ୍କୁ ଆମେ ତୁମର କ'ଣ କହିବା ନା ଏଇ ଦୁଇଟା ସେଟ୍ର ଛେଦ ବୋଲିକା କହିବା, ହଁ କି ନାହିଁ କୁହ? ମୁଁ ସେଇଟା ତୁମର ଟିକେ କ'ଣ ଜଲ୍ଦିରେ ଲେଖିଦେଇଥିଲି କ'ଣ ପିଲାମାନେ, A intersection B concept same, ବାକି ଲେଖାଟା ଭୁଲ ହେଇଗଲା। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି କ'ଣ ଏଠି ଏ ଇଣ୍ଟରସେକ୍ସନ୍ ବି ହେବ କି? ଆମେ ଏଠି କାହା ଭିତରେ ଛେଦ ନେଉଛେ ନା ତୁମର ଇ ସେଟ୍ ଆଉ ଡି ସେଟ୍। ବାରମ୍ବାର ଏ ଆଉ ବି ନେଇ ନେଇକା ପିଲାମାନେ କ'ଣ ସେଠି ସେମିତି ହେଇଗଲା, ହଁ କି ନାହିଁ? କିନ୍ତୁ ଏଇଟା ଆମେ କାହାର କାହାର ନେଇଛେ ନା ଇ ନେଇଛେ ଆଉ ଡି ନେଇଛେ, ତାହେଲେ ଏଠି କ'ଣ ହେବ ରେ A intersection D, E intersection D ଏଇଟା ହେବ, ହଁ କି ନାହିଁ? ସମସ୍ତେ ତାକୁ ଲେଖିନ, ଏଇଟା ବଡ଼ରେ ଲେଖିଦେଉଛି, କାହାକୁ ଦେଖାଯାଉନଥିବ ବୋଧେ। ଇ ଇଣ୍ଟରସେକ୍ସନ୍ ଡି ସାର୍ ଆମକୁ ଦେଖାଯାଉଛି, ଭଲ କଥା, ହଁ କି ନାହିଁ? ତ ଏଇଟା ହେବ ଏ ଇଣ୍ଟରସେକ୍ସନ୍ ଡି। ଠିକ୍ ଅଛି ପିଲାମାନେ, ତ ଏଟାକୁ ସମସ୍ତେ ଟିକେ ଠିକ୍ କରିନେବ। ତ ଏଇଟାକୁ ଲିଭେଇବା। ତାହେଲେ ଆଜିକାର ଆମର ଯେଉଁ ମେନ୍ ଟପିକ୍ ଆମେ ତା ଉପରେ ଡିସ୍କସ୍ କରିବା, ତାର ପ୍ରୁଫ୍ ବି ଦେଖିବା। ଠିକ୍ ଅଛି। ତ ଆମେ ଦେଖିବା ତାହେଲେ ଏବେ କ'ଣ ନା ତୁମର ଇଣ୍ଟରସେକ୍ସନ୍ର ତଥ୍ୟ, ବୁଝିହେଲା କି ନାହିଁ? ତ ଏଇଠି ଆଜି ଆମେ ତୁମର ଏଇ ତଥ୍ୟ ଗୁଡ଼ାକ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ଆଚ୍ଛା, ତ ଦେଖିବା କେତେ ଜଣ କ'ଣ ବୁଝିଛ ଆଉ କେତେ କନସେପ୍ଟ କ୍ଲିଅର ଅଛ। ଠିକ୍ ଅଛି। ତ ଏଇଟାକୁ ଆମେ ଲାଷ୍ଟରେ ଦେଖିବା ପିଲାମାନେ। ଠିକ୍ ଅଛି। ଆଚ୍ଛା, ତ ଦେଖ, ତ ପିଲାମାନେ ଫାଷ୍ଟ ତଥ୍ୟ ତୁମର ଆସୁଛି କ'ଣ ନା ଯଦି ଆମେ କହିବା A is a subset of B, ବୁଝିପାରିଲ କି ନାହିଁ? A is a subset of B, ତାହେଲେ ଏଇଠି ମୋତେ କହିଲ ପିଲାମାନେ ନା ଯଦି ଆମେ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ତାହେଲେ ଆମର ରେଜଲ୍ଟଟା କେତେ ଆସିବ? ଯଦି ଏଟା ବିର ଗୋଟେ ସବସେଟ୍ ହୁଏ, ବୁଝିପାରୁଛ କି ନାହିଁ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଟିକେ ଭାବ କ'ଣ ହେବ ପିଲାମାନେ। ଆଚ୍ଛା, ତ ଆଗେ ଏଠି କନସେପ୍ଟଟାକୁ ବୁଝ। ଏଇଠି ଯେଉଁ ଆମେ ଲେଖିଲେ ତୁମର ଏ ଇଣ୍ଟରସେକ୍ସନ୍ ବି, ୟା ମାନେ କ'ଣ ନା ଏ ର ଟୋଟାଲ ଏଲିମେଣ୍ଟ କାହା ଭିତରେ ଥିବ ପିଲାମାନେ ନା ବି ସେଟ୍ ଭିତରେ ଥିବ। ଠିକ୍ ଅଛି। ଆଚ୍ଛା, ବି ସେଟ୍ ଭିତରେ ଥିବ, ହଁ କି ନାହିଁ କୁହ? ଆଚ୍ଛା, ତ ତାପରେ କଥା ହେଲା ମାନେ ଏଇଟା ୟା ମାନେ କ'ଣ ଏ ସବସେଟ୍ ଅଫ୍ ବି ମାନେ ଏଟା ବି ସେଟ୍ ଭିତରେ ଥିବ। ମୁଁ ତାଙ୍କୁ ମନେ ରଖିବା ପାଇଁ ବି କହିଥିଲି ଯେ ଖାଲୁଆ ପଟେ ମନେ ରଖିବ ବଡ଼ ସେଟ୍ ରହିବ ଆଉ ବଙ୍କୁଲି ପଟେ ତୁମର କ'ଣ ଛୋଟ ସେଟ୍ଟା ରହିବ, ହଁ କି ନାହିଁ କୁହ? ଆଚ୍ଛା, ତ କଥା ହେଲା ଯଦି ଆମେ ତାହେଲେ ଏଇଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ତାହେଲେ କ'ଣ ଆସିବ? କେତେ ଜଣ ଭାବୁଛ? ଏଇଠି ତୁମକୁ ଅପସନ୍ ଦେଇଦେଲା ପିଲାମାନେ, ଏ ର କ୍ୟାପିଟାଲ ଏ, ଠିକ୍ ଅଛି, ଆଉ ସ୍ମଲ୍ ବି ର ଏଠି ତୁମର କ୍ୟାପିଟାଲ ବି, ମାନେ ଏଟା ହେଲା ଅପସନ୍, ଏଟା ହେଉଛି ଅଲଗା କରିଦେବା। ଠିକ୍ ଅଛି। ଇଏ ମନେକର ତୁମର ଇଏ ହେଲା ମନେକର ତୁମର ଆଇ, ଇଏ ହେଲା ତୁମର ଟୁ I, କୋଉଟା ହବ କୁହ? କେତେ ଜଣଙ୍କର ଆଇ, କେତେ ଜଣଙ୍କର ଟୁ I, କମେଣ୍ଟରେ ଜଣାଅ ପିଲାମାନେ। ତ ଦେଖ।
ମନେକର ଏଇଟା ଆମେ ୟାକୁ ଗୋଟେ ଏକ୍ଜାମ୍ପଲ୍ ଆକାରରେ ବୁଝିବା, ତାପରେ ମୁଁ ତୁମକୁ ସର୍ଟରେ କହିଦେବି, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏ ସେଟ୍ ମନେକର ଆମେ ତୁମ ନେଇନେଲେ 1 2 3, ଠିକ୍ ଅଛି? ଆଚ୍ଛା, ତ ବି ସେଟ୍ ୟାକୁ କ'ଣ, ବି ସେଟ୍ ୟାଠୁ ବଡ଼ ନେବା ପାଇଁ ପଡ଼ିବ। ପ୍ରଥମ କଥା ତ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ରହିବା ଦରକାର, ଦେଲେ ଯାଇକି ଆମର A is a subset of B ତାକୁ ଆମେ କହିପାରିବା, ହଁ କି ନାହିଁ କୁହ? ତ ଦେଖ, ସେମିତି ଆମକୁ ଗୋଟେ ସେଟ୍ ନେଇନେଲେ ମନେକର ତୁମର 1 2 3 4 5, ଠିକ୍ ଅଛି ନାହିଁ କୁହ? ଆଚ୍ଛା, ତ ପିଲାମାନେ ଏଇଠି ଦେଖ, ଆମେ ଏ ଇଣ୍ଟରସେକ୍ସନ୍ ବି ଯଦି ଏଠି ବାହାର କରିବା କ'ଣ ନା ତୁମର ଯଦି ଆମେ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ତାହେଲେ କେତେ ଆସିବ କୁହ? ନା ଦେଖ, ଯଦି ଲଙ୍ଗ କ୍ୱେଶ୍ଚନ୍ ଦେଲା ତାହେଲେ ତୁମେ ଏମିତିଆ ଲେଖିବ, ମାନେ 2 ମାର୍କ 3 ମାର୍କିଆ କ୍ୱେଶ୍ଚନ୍, ଆଗେ ଏ ଜାଗାରେ ଏ ବସେଇବ, ବି ଜାଗାରେ ବି ବସେଇବ, ମଝିରେ ଇଣ୍ଟରସେକ୍ସନ୍ ଥିଲା ବସେଇବ, ତାପରେ ବାହାର କରିବ। କିନ୍ତୁ ଆମେ ଏଠି ସର୍ଟ କ୍ୱେଶ୍ଚନ୍ ପାଇଁ ବାହାର କରୁଛେ, ତାହେଲେ ଏଠି ସର୍ଟରେ ବାହାର କରିଦେବା। ଦେଖ, ଏଠି ବି 1 ଅଛି ପିଲାମାନେ, ଏଠି ବି 1 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି, ଆଉ ୟାର ତ କିଛି ଉପାଦାନ ନାହିଁ, ତାହେଲେ ଆଉ ଦେଖିପାରିବି ନାହିଁ। ଆଉ ଦେଖ, ୟାର ସବୁଗୁଡ଼ା ଉପାଦାନ ୟା ଭିତରେ ରହୁଛି, ହଁ କି ନାହିଁ କୁହ? ତାହେଲେ ୟାର କ'ଣ ଆସିବ ନା ତୁମର 1 ଆସିବ, 2 ଆସିବ, 3 ଆସିବ, ହଁ କି ନାହିଁ କୁହ? ଏତିକି ଆସିଲା। ଆଚ୍ଛା, ଏଇ ସେଟ୍ଟାର ନାମ କ'ଣ କହିଲ ନା ତୁମର ଏ ସେଟ୍, ହଁ କି ନାହିଁ? ତାହେଲେ ଏଠି ରେଜଲ୍ଟ ଆସିବ ତୁମର ଏ ସେଟ୍। ତାହେଲେ କେତେ ଜଣ କହିଥିଲ ଏ ସେଟ୍ରେ? କେତେ ଜଣ କହିଥିଲ? ତ ସେଇମାନଙ୍କର ଠିକ୍ ଅଛି, ଠିକ୍ ଅଛି, ବୁଝିହେଲା କି ନାହିଁ? ଆଚ୍ଛା, ତ ଦେଖ, ଏ ଇଣ୍ଟରସେକ୍ସନ୍ ବି ତାହେଲେ ତୁମର କ'ଣ ଆସିଲା ନା ଏ, ଠିକ୍ ଅଛି। କ'ଣ ପାଇଁ ଏଇଟା ହେଲା ପିଲାମାନେ ନା ପ୍ରଥମେ ଏଠି ଏବେ ଲଜିକ୍ ବୁଝ, ଏଠି ଆମେ ପ୍ରୁଫ୍ ଦେଖିଲେ, ଏବେ ଲଜିକ୍ ବୁଝ ଯେ ଆମେ ଦେଖି କେମିତି କହିବା। ଦେଖ ପିଲାମାନେ, A is a subset of B, ମାନେ ପ୍ରଥମ କଥା ହେଲା ପିଲାମାନେ, ଏ ସେଟ୍ର ଯେତିକି ଉପାଦାନ ଅଛି, ଶୁଣ ଭଲସେ ଶୁଣ, ଏ ସେଟ୍ର ଯେତିକି ଉପାଦାନ ଅଛି ସିଏ ବି ସେଟ୍ରେ ଅଛି, ହଁ କି ନାହିଁ କୁହ? ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା କାହା କାହା ଭିତରେ, ଏ ଆଉ ବି ଭିତରେ। ଇଣ୍ଟରସେକ୍ସନ୍ ମାନେ ଆମେ ତୁମର କ'ଣ ବୁଝୁଛେ ପିଲାମାନେ ନା ଇଣ୍ଟରସେକ୍ସନ୍ ମାନେ ଆମେ ତୁମର ଜାଣିଛେ ଯେ ଉପାଦାନ ଗୁଡ଼ାକ ଉଭୟ ସେଟ୍ରେ ଅଛି, ହଁ କି ନାହିଁ କୁହ? ଆଚ୍ଛା, A is a subset of ଯେଉଁ ବି ଆମେ ଦେଖିଲେ, ମାନେ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ, କିନ୍ତୁ ଏହା ମାନେ ଏଇଟା ତ ନୁହେଁ କି ବି ର ସବୁ ଉପାଦାନ ଏ ଭିତରେ ଥିବ, ଏଇଟା କି ପିଲାମାନେ ସବୁ ଉପାଦାନ କେବେ ବି ରହିବନି। କ'ଣ ପାଇଁ ନା ଯେହେତୁ ଇଏ ଗୋଟେ ତୁମର ବଡ଼ ସେଟ୍, ହଁ କି ନାହିଁ କୁହ ପିଲାମାନେ? ବୁଝିପାରୁଛ କି ନାହିଁ? ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କେସ୍ରେ ରହିଯିବ, ଯେ ଜାଗାରେ ତୁମର ଏ ଆଉ ବି ଯଦି ଦୁଇଟାକର ଉପାଦାନ ସେମ୍ ରୁହେ ତ ଠିକ୍ ଅଛି। ଯଦି ଉପାଦାନ ସେମ୍ ନାହିଁ ତାହେଲେ ଆମେ ମ୍ୟାକ୍ସିମମ୍ ଜାଗାରେ କ'ଣ ଦେଖିବା ନା ତୁମର ବି ସେଟ୍ର ସବୁଗୁଡ଼ା ଉପାଦାନ ଏ ସେଟ୍ର ରହିବ ବୋଲିକା ସବୁବେଳେ ରହିବ ତାର କିଛି ମାନେ ନାହିଁ, କିନ୍ତୁ କମ୍ପଲସରି ଏ ର ସବୁ ଉପାଦାନ ବି ସେଟ୍ ଭିତରେ ରହିବ। କ'ଣ ପାଇଁ ନା ଆମେ ଲେଖିଦେଲେ A is a subset of B, ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି, ନହେଲେ ତାକୁ ଆମେ କେବେ ବି A is a subset of B ଲେଖିପାରିନଥାନ୍ତେ, ହଁ କି ନାହିଁ କୁହ? ତ କଥା ହେଲା କ'ଣ ପିଲାମାନେ, ତାହେଲେ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ, ହଁ କି ନାହିଁ କୁହ? ଟିକେ ଭାବ, ବି ସେଟ୍ରେ ବି ମାନେ କିଛି ଉପାଦାନ ଏ ସେଟ୍ ଭିତରେ ରହିବ କି ନାହିଁ, ହଁ କି ନାହିଁ? ତାହେଲେ ପ୍ରଥମ କଥା ତ ୟାର ସବୁ ଉପାଦାନ ୟା ଭିତରେ ରହିବ, ତ ୟାର ଯେ ଉପାଦାନ ୟା ଭିତରେ ଥିବ ୟାର ସେଇ ଉପାଦାନ ଗୁଡ଼ାକ ୟା ଭିତରେ ବି ରହିବ, ହଁ କି ନାହିଁ କୁହ? ତାହେଲେ ଆମେ ଡାଇରେକ୍ଟଲି ଏଗୁଡ଼ା କିଛି ପ୍ରୁଫ୍ ନ କରିକି ଡାଇରେକ୍ଟ ଆମେ ତୁମର ଏଠି ଲେଖିପାରିଥାନ୍ତେ କ'ଣ ନା A is a subset of B ହେଲେ ତାହେଲେ ଏ ଇଣ୍ଟରସେକ୍ସନ୍ ବି ତୁମର କ'ଣ ହେବ ନା ଛୋଟ ସେଟ୍ ଯିଏ ଥିବ ସିଏ ହେଇଯିବ ତୁମର କିଏ ପିଲାମାନେ ନା ଏ। ବୁଝିପାରିଲ କି ନାହିଁ କୁହ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ସେଇଭଳିଆ ମୋତେ ଏବେ କହିଲ, ତାହେଲେ ଯଦି ତୁମର ବି 2 ନମ୍ବର ନେବା, ତୁମର B is a subset of A ହୁଏ, ତାହେଲେ ଏବେ ମୋତେ କୁହ ତୁମର ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ କୁହ ପିଲାମାନେ? ଏଠି କେତେ ଜଣ କହିପାରୁଛ ଦେଖିବା ଏବେ। ଯଦି B is a subset of A ହୁଏ ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ତୁମର କ'ଣ ରେ ସେଇ ଛୋଟ ସେଟ୍ ଯିଏ ଥିବ କିଏ ନା ତୁମର ଏଠି ବି ସେଟ୍ ଛୋଟ, କ'ଣ ପାଇଁ ନା ବଙ୍କୁଲି ପଟ ଅଛି, ଦେଖ ଖାଲୁଆ ପଟେ ବଡ଼ ସେଟ୍ ଥିବ, ତାହେଲେ ଆମେ ଏଠି ଲେଖିପାରିବା ତୁମର କ'ଣ ନା A intersection B is equal to କ'ଣ ହେବ ନା ତୁମର ବି ହେବ। କେତେ ଜଣ କହିଥିଲ ଏଇଟା ପିଲାମାନେ, କେତେ ଜଣ ଜାଣିପାରିଥିଲ? ତ ଏଇଟା ହେବ ତୁମର ଠିକ୍ ଆନ୍ସର, ଠିକ୍ ଅଛି। ତାହେଲେ ବୁଝିପାରିଲ ସମସ୍ତେ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏଇଟା ଆମେ ଦୁଇଟା କମ୍ପେୟାର କରିବା ବର୍ତ୍ତମାନ, ତାପରେ ଆଗେଇବା, ଠିକ୍ ଅଛି। ତ ଲିଭେଇଲି। ଆଚ୍ଛା, ତ ଦେଖ ପିଲାମାନେ, ଏବେ ଆମେ କମ୍ପେୟାର କରିବା ତୁମର ଦୁଇଟା କଥା ଭିତରେ କ'ଣ ନା ଏଇଭଳିଆ ତୁମେ ଦୁଇଟି ଜାଗା ଦେଖତେ ପାଇଲ, ହଁ କି ନାଇଁ କୁହ? ଯଦି ତୁମର A is a subset of B ହୁଏ ତାହେଲେ ପ୍ରଥମ କଥା ତ ଏବେ ମୋତେ କୁହ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ସରି ପିଲାମାନେ, ଆଗେ କୁହ ତୁମେ ଏ ୟୁନିୟନ୍ ବି କ'ଣ ହେବ, ଆଉ ଗୋଟେ ମୋତେ କୁହ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ, କ'ଣ ହେବ କୁହ? ଆମେ ବୁଝିକି ଆସିଲେ ଏବେ। ଦେଖ, ୟୁନିୟନ୍ ବେଳେ ଆମେ କ'ଣ କହିଥିଲେ, ଲଜିକ୍ ବୁଝ। ୟୁନିୟନ୍ ମାନେ ଆମେ କ'ଣ କହିଥିଲେ ନା ଯେ ଦୁଇଟା ସେଟ୍ ଭିତରେ ଆମେ ୟୁନିୟନ୍ ବାହାର କରିବା ସେ ଦୁଇଟା ସେଟ୍ର ଟୋଟାଲ ଏଲିମେଣ୍ଟକୁ ନେଇକି ଯେ ସେଟ୍ଟା ଗଠନ ହେଇଯିବ ସେ ହେଉଛି ତୁମର କ'ଣରେ ନା ଏ ୟୁନିୟନ୍ ବି, ବା ସେଇ ଦୁଇଟା ସେଟ୍ର ସଂଯୋଗ ବୋଲିକି ଆମେ କହିପାରିବା। ତା ମାନେ କ'ଣ ପିଲାମାନେ, ତୁମେ ଯଦି ଏଇ ଦୁଇଟାର ୟୁନିୟନ୍ ବାହାର କରିବ ତାହେଲେ ତୁମକୁ ଏଇ ଦୁଇଟା ଯାକର ଟୋଟାଲ ଏଲିମେଣ୍ଟକୁ ନେଇତେ ପଡ଼ିବ, କି ନାଇଁ କୁହ? ଆଉ ଟୋଟାଲ ଏଲିମେଣ୍ଟ ନେଲେ ଆମେ ତୁମର କ'ଣ ଗୋଟେ ମାନେ ଏମାନଙ୍କ ଭିତରେ ଯେହେତୁ ଏଠି A is subset of B ଦେଇଛି, ମାନେ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ। ଦେଖ ତାହେଲେ ଏର କିଛି ଉପାଦାନ ବି ସେଟ୍ ଭିତରେ, ମାନେ ଏର ସବୁ ଉପାଦାନ ବି ସେଟ୍ ଭିତରେ ଥିବ, A is subset of B ମାନେ।
ତାହେଲେ ଦେଖ, ବି ସେଟ୍ ଭିତରେ ଯେ ଉପାଦାନ ଗୁଡ଼ାକ ଏ ସେଟ୍ର ଉପାଦାନ, ସେଗୁଡ଼ାକ କ'ଣ ରିପିଟେଡ୍ ହେବନି। ତାହେଲେ ତାକୁ ଆମେ ଥରେ ଲେଖା ଲେଖିବା। ଆମେ ପ୍ରୁଫ୍ କରୁଛେ ସେଇଠି, ହଁ କି ନାଇଁ? ଥରେ ଲେଖା ଲେଖିବା। ଆଉ ତା ବାଦ ଯେତିକି ବି ସେଟ୍ର ଉପାଦାନ ଥିବ, ସେଗୁଡ଼ାକୁ ବି ଆମେ ଲେଖିଥିଲେ, ହଁ କି ନାଇଁ? ଆରେ ଏଇଠି ଦେଖ, ମୁଁ ଆଉ ଥରେ କରିଦେଉଛି। ଦେଖ, କ'ଣ ୟାର, ଟିକେ ବି ମନେ ରଖୁନ କିଛି। ଇଏ ହେଲା 1 2 3 ମନେ କରି ନେଲେ। ବି ସେଟ୍ ମନେକର ତୁ ମନେ ନେଲେ 1 2 3 4, ବୁଝିହେଲା କି ନାହିଁ କୁହ? ଆଚ୍ଛା, ତ ଦେଖ, ତାହେଲେ ଏଠି ଏ ୟୁନିୟନ୍ ବି କ'ଣ ହେବ ନା ତୁମେ ଏଇଗୁଡ଼ାକୁ ଟୋଟାଲ୍ ଏଲିମେଣ୍ଟ ମିଶିକି ଲେଖିଦେବ। ପ୍ରଥମ କଥା ଦେଖ, ୟାର ଯେତିକି ଉପାଦାନ ଅଛି, ୟାର ଏଇଠି ସେତିକି ଉପାଦାନ ଅଛି, ଗୋଟେ ଏକ୍ସଟ୍ରା ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ଏ ସେଟ୍ର ଆମର କଣ୍ଡିସନ୍ ହେଲା ଏ ଯେ ସବସେଟ୍ ବି ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ, ହଁ କି ନାହିଁ କୁହ? ତାହେଲେ ଏଠି ଲେଖ, ଇଏ ହେଲା 1 ଲେଖିଦେଲେ, ସବୁଗୁଡ଼ା ଉପାଦାନ ମିଶି, ତାପରେ 2 ଲେଖିଦେଲେ, ତାପରେ 3 ଲେଖିଦେଲେ। ଦେଖ, ଏଇଠି 1 2 3 ଅଛି, ଆଉ ରିପିଟେଡ୍ ଲେଖିବା ନାହିଁ। ତାପରେ ଗୋଟେ ରହିଲା ତୁମର 4, ହଁ କି ନାହିଁ କୁହ? ତାହେଲେ ଏଇ ସେଟ୍ଟା ତୁମର କ'ଣ ଆସୁଛି ନା ତୁମର ସେଇ ବଡ଼ ସେଟ୍ ଯିଏ ଥିଲା ବି ସେଟ୍ଟା, ହଁ କି ନାହିଁ? ଏ ବି ସେଟ୍ ଆସୁଛି କି ନାହିଁ? ତାହେଲେ ଇଏ ହେବ ତୁମର ଏଠି କ'ଣ ପିଲାମାନେ? ବି ସେଟ୍, ହଁ କି ନାହିଁ କୁହ? ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଆମେ ଏବେ ଦେଖିକି ଆସିଲେ କ'ଣ ହେବ ନା ତୁମର ଯେ ଛୋଟିଆ ସେଟ୍ ଥିବ ଏ ହେବ, ହଁ କି ନାହିଁ କୁହ? ତ ଏଇଠି ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଦେଖ, ମୁଁ ତୁମମାନଙ୍କୁ କହୁଛି। ଏଇଟା ଲେଖିନିଅ ପିଲାମାନେ, ତ ଲିଭେଇଲି। ତ କେମିତି ୟାକୁ ମନେ ରଖିବ ଦେଖ। ଦେଖ ପିଲାମାନେ, ଯଦି ସେ ତୁମମାନଙ୍କୁ A is a subset of B ଦିଏ ବା ତୁମକୁ ଗୋଟେ ଦୁଇଟା ଏମିତି ସବସେଟ୍ ଆକାର ଦୁଇଟା ସେଟ୍କୁ ଆଗେ ତୁମକୁ ଡାଟା ଦେଇଦିଏ, ତାପରେ ପଚାରେ କି ଏ ୟୁନିୟନ୍ ବି କେତେ ହେବ ବା ଏ ଇଣ୍ଟରସେକ୍ସନ୍ ବି ହେବ, କେମିତି ବାହାର କରିବ? ୟୁନିୟନ୍ ମାନେ କ'ଣ ପିଲାମାନେ? ଆମେ ଯୋଗ କରିଦେବା ଗୋଟେ ପ୍ରକାର ସେଟ୍ର, ଏଠି ଯୋଗ କରୁଛେ ଆମେ, ମାନେ ସବୁଗୁଡ଼ା ଉପାଦାନ ମିଶିକି ଲେଖି ଦେଉଛେ। ଆଚ୍ଛା ପିଲାମାନେ, ଯୋଗ କଲେ ସବୁବେଳେ କ'ଣ ବାହାରେ କୁହ ମୋତେ? ବଡ଼ ସଂଖ୍ୟା ବାହାରେ। ୟୁନିୟନ୍ ମାନେ ବି ତୁମେ ଯେଉଁ ବାହାର କରିବ, ଗୋଟେ ବଡ଼ ସେଟ୍ ବାହାରିବ। ତ ମନେ କେମିତି ରଖିବ? ବଡ଼ ସେଟ୍ ବାହାରିବ କି ନାଇଁ କୁହ? ତାହେଲେ ଏଇଠି ଏବେ ଦେଖ, ଏ ଆଉ ବି ଭିତରେ ବଡ଼ ସେଟ୍ ଏଠି କିଏ ନା ତୁମର ବି ହେଉଛି ଏଠି ବଡ଼ ସେଟ୍, ହଁ କି ନାଇଁ କୁହ? ଏଠି ଏ ହେଉଛି ତୁମର କ'ଣ ରେ ନା ସାନ ସେଟ୍, ହଁ କି ନାଇଁ? ତ ଏଠି ମନେ ରଖିବ କେମିତି ଦେଖ ନା ଏ ୟୁନିୟନ୍ ବି ତାହେଲେ ଆମକୁ ଗୋଟେ ବଡ଼ ସେଟ୍ ଦେଉଛି, ଦେବ। ପ୍ରଥମ କଥା ଦେଖ, ଏ ୟୁନିୟନ୍ ବି ଗୋଟେ ବଡ଼ ସେଟ୍ ଦେବ, ଆଉ ଏଠି ବଡ଼ ସେଟ୍ କିଏ ତୁମର ବି ଲେଖିଦେଲେ। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି ଆମକୁ କ'ଣ ଦେବ ନା ଗୋଟେ ଛୋଟ ସେଟ୍ ଦେବ। ଯେହେତୁ ଏହାର କମନ୍ ଏଲିମେଣ୍ଟକୁ ଆମେ ନେଇ କରିବା, ତାହେଲେ ଏଠି ଛୋଟ ସେଟ୍ କିଏ ତୁମର ଏ। ଏମିତି ବି ତୁମେ ମନେ ରଖିପାରିବ ପିଲାମାନେ, ଠିକ୍ ଅଛି? ତ ସେଇଭଳିଆ ଯଦି ଆମେ ତୁମର ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ମନେକର ପିଲାମାନେ ଏମିତି କିଛି ତୁମକୁ ଦେଇଛି, ଠିକ୍ ଅଛି? ତ ଏବେ ଆମେ ଗୋଟେ ନେଇ ନେବା ତୁମର ମନେକର B is subset of A ଦେଇଛି, ଠିକ୍ ଅଛି? ତ ଏବେ ମୋତେ ପିଲାମାନେ ମୋତେ ବାହାର କରିକି କୁହ, ଠିକ୍ ଅଛି? ଏବେ ମୋତେ ବାହାର କରିକି କୁହ ଯେ ତୁମର ଏ ୟୁନିୟନ୍ ବି କେତେ ଆସିବ ବା ତୁମର ବି ୟୁନିୟନ୍ ଏ କ'ଣ ଆସିବ। ଆମେ ଦେଖିଛେ ଏଇ ଦୁଇଟାକର ସେମ୍ ରେଜଲ୍ଟ ଆସିବ। କ'ଣ ପାଇଁ ନା ତୁମର ସଂଯୋଗ ପ୍ରକ୍ରିୟାଟା କ'ଣରେ ତୁମର କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରିବ, ହଁ କି ନାହିଁ କହ? ତାହେଲେ ତୁମର ଏ ୟୁନିୟନ୍ ବି ଇକ୍ୱାଲ୍ ହେବ କ'ଣ ତୁମର ବି ୟୁନିୟନ୍ ଏ। ଆମେ ବୁଝିକି ଆସିଛେ ଏଇ ନିୟମ, ହଁ କି ନାହିଁ? ଆଚ୍ଛା, ତ ଏବେ କୁହ, ତାହେଲେ ଏ ୟୁନିୟନ୍ ବି ତୁମର କେତେ ଏଠି ରେଜଲ୍ଟ ଆସିବ ନା ଆଉ ଗୋଟେ ତୁମ ମନେ କରିଦେଇଛି ତୁମର ଏ ଇଣ୍ଟରସେକ୍ସନ୍ ବି ବା ତୁମର ସେଇ ବି ଇଣ୍ଟରସେକ୍ସନ୍ ଏ। ତ ଆମେ ଆଗକୁ ଦେଖିବା ତୁମର ନେକ୍ସଟ ଭିଡ଼ିଓରେ ୟାର ନିୟମ କ'ଣ, ତୁମର ସଂଯୋଗ ପ୍ରକ୍ରିୟା ନିୟମ, ଯେଠି ତୁମେ ଦେଖିବା ପାଇଁ ପାଇବ କ'ଣ ନା ତୁମର ଇଣ୍ଟରସେକ୍ସନଟା ବି କ୍ରମ ବିନିମୟ ନିୟମକୁ ପାଳନ କରେ। ବୁଝିହେଲା କି ନାହିଁ? ତାହେଲେ ଏଠି ଦେଖ, ଏଠି ତୁମର ଏ ୟୁନିୟନ୍ ବି କ'ଣ ଆସିବ ନା ୟୁନିୟନ୍ ମାନେ ବଡ଼ ସେଟ୍ ଦେବ। ପ୍ରଥମେ ଆଗେ ଏଠି ଦେଖ, ବଡ଼ ସେଟ୍ କିଏ ନା ଏଠି ଏ ହେଇଯିବ ତୁମର ବଡ଼ ସେଟ୍, ଇଏ ହେଇଯିବ ତୁମର କ'ଣ ରେ ସାନ, ହଁ କି ନାହିଁ କୁହ? ତାହେଲେ ଏଠି ଏଇ ଦୁଇଟା ମିଶିକି ବଡ଼ ଦେବ, ତାହେଲେ ଆମେ ଏଠି ଲେଖିଦେବା ତୁମର ଏଠି ଏ। ଏଇ ଦୁଇଟା ମିଶିକି ତୁମର ସାନ ଦେବ, ତାହେଲେ ଏଠି ସାନ କିଏ ନା ତୁମର ବି। ତ ଟ୍ରିକ୍ ବୁଝିପାରିଲ? ଏଇଭଳିଆ ଯେତେ ବି କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ, ହଁ କି ନାହିଁ କୁହ? ଠିକ୍ ଅଛି, ତ ଏବେ ଆଗେଇବା ୟା ପର ତଥ୍ୟକୁ, ଠିକ୍ ଅଛି? ତ ଲିଭେଇଲି ପିଲାମାନେ। ଆଚ୍ଛା, ତ ଏବେ ତୁମର ନେକ୍ସଟ ତଥ୍ୟକୁ ଦେଖିବା, ବହୁତ ସିମ୍ପଲ୍ ଅଛି, ଠିକ୍ ଅଛି? ଆଚ୍ଛା, ତ ଦେଖ ପିଲାମାନେ, ଆମେ କମ୍ପେୟାର କରି କରି ଚାଲିବା, ଠିକ୍ ଅଛି? ତମେ ବି ପଢ଼ିବ ଯେତେବେଳେ ପିଲାମାନେ, ସବୁ କଥାକୁ ଟିକେ କମ୍ପେୟାର କରିକି ପଢ଼ିବ, ଠିକ୍ ଅଛି? କ'ଣ ପାଇଁ ନା କମ୍ପେୟାର କରିକି ପଢ଼ିଲେ ତୁମର ଯେଉଁ ମାନେ କ'ଣ ଏକ୍ଜାମରେ ଯେତେବେଳେ ବସିଥିବ ତୁମେ, ସେତେବେଳେ ତୁମର ଆଉ ସେଇ ମାନେ କ'ଣ ବେଳେବେଳେ ଛୁଆମାନେ କ'ଣ କନଫ୍ୟୁଜ୍ ହେଇଯାନ୍ତି ଯେ ସେଠି କ'ଣ ହେଇଥିଲା, ଏଠି କ'ଣ ହେଇଥିଲା, ଠିକ୍ ଅଛି? ତୁମେ ଯଦି ଆଗୁଆ ତାକୁ କମ୍ପେୟାର କରିକି ପଢ଼େଇବ, ଏଟାକୁ ତୁମର କ'ଣ କୁହାଯାଏ ନା ସ୍ମାର୍ଟ ୱାର୍କ, ବୁଝିପାରିଲ କି ନାହିଁ? ତ ସ୍ମାର୍ଟ ୱାର୍କଟା ତୁମର ହାର୍ଡ଼ ୱାର୍କ ପାଖରୁ ବହୁତ ବେନିଫିଟ୍ ଦିଏ, ବୁଝିପାରିଲ କି ନାହିଁ? ତ ସେମିତିକା ତୁମେ କମ୍ପେୟାର କରିକି ସବୁବେଳେ ପଢ଼, ଠିକ୍ ଅଛି? ଦେଲେ ତୁମର ଆଉ କ'ଣ ଯେତେବେଳେ ତୁମେ କ୍ୱେଶ୍ଚନ୍କୁ ଫେସ୍ କରିବ, ସେତେବେଳେ ତୁମକୁ ଆଉ ସେଇଟା ପ୍ରୋବ୍ଲେମ୍ କିଛି ଆଣିବ ନାହିଁ, ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଦେଖ ତୁମର ନା ସେକେଣ୍ଡ ତଥ୍ୟକୁ ଆମେ ଯିବା ପିଲାମାନେ। ତାର ସେକେଣ୍ଡ ତଥ୍ୟ ତୁମର କିଏ ଆସୁଛି ନା ଯେମିତି ଆମେ ତୁମର ୟୁନିୟନରେ ପଢ଼ିଥିଲେ, ଏଠି ବି ସେମିତି ପିଲାମାନେ କ'ଣ ନା ଯଦି ସେମ୍ ସେମ୍ ସେଟ୍ ଭିତରେ ଆମେ ଯଦି ତୁମର ଇଣ୍ଟରସେକ୍ସନ୍ ବାହାର କରିବା, ତାହେଲେ ତୁମର ରେଜଲ୍ଟ ମଧ୍ୟ ସେଇ ସେମ୍ ସେଟ୍ ହିଁ ଆସିବ, ହଁ କି ନାହିଁ କୁହ? ସେମିତି ତୁମେ ନେଇପାରିବ ବି ଇଣ୍ଟରସେକ୍ସନ୍ ବି, ତାହେଲେ ଆସିବ ତୁମର ବି। ତ ୟାର ପ୍ରୁଫ୍ ବି ଦେଖିନେବା ପିଲାମାନେ, ହେଉଛି କି ନାହିଁ। ତ ପ୍ରୁଫ୍ ଦେଖିବା କି ନାହିଁ ପିଲାମାନେ, ନା କ'ଣ ଯାହା ଲେଖିଦେଇଛେ ଆମେ ତାକୁ ଆଖି ବୁଜିକି କ'ଣ ଦେଖିନେବା, ହଁ କି ନାହିଁ କୁହ? ଆଉ ସେମିତିକା ଯେଉଁମାନେ ଦେଖିନାହାନ୍ତି ପିଲାମାନେ, ସେମାନେ କ'ଣ କିଛି ବି କରିପାରନ୍ତିନି। କିନ୍ତୁ ଯେଉଁମାନେ ଭିତରକୁ ପଶିବେ, କ'ଣ ପାଇଁ ସେଟା ହେଉଛି ଦେଖିବେ, ସେମାନେ ହିଁ କିଛି ଗୋଟେ କ'ଣ ଏକ୍ସଟ୍ରା କରିପାରିବେ, ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଦେଖ କ'ଣ ପିଲାମାନେ ନା ମନେକର ଏ ସେଟ୍ ଗୋଟେ ଆମେ ନେଇନେଲେ ତୁମର ଏ ବି ସି, ବୁଝିଲେ କି ନାହିଁ କୁହ? ଏ ସେଟ୍ ପିଲାମାନେ ସେଇ ଏ ବି ସି, ଆର ଏ ସେଟ୍ ବି ସେଇ ଏ ବି ସି ରହିବ, ସେମ୍ ସେମ୍ କଥା।
ତ ଏବେ ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବି, ସରି ପିଲାମାନେ, ଏ ଇଣ୍ଟରସେକ୍ସନ୍ ଏ ବାହାର କରିବି, ତାହେଲେ ୟାକୁ ମୁଁ ଏମିତି ଆଗେ ଲେଖିପାରିବି କି ନାହିଁ କୁହ? ଯେ ତୁମର ଏ ଜାଗାରେ ଏକୁ ବସେଇଦେଲେ ତୁମର କ'ଣ ନା ଏ ବି ସି। ଆଚ୍ଛା, ଇଣ୍ଟରସେକ୍ସନ୍ ରହିଲା, ତାପରେ କିଏ ଆସିଲା ତୁମର ଏ ବି ସି, ଠିକ୍ ଅଛି। ଆଚ୍ଛା, ତ ଆମେ କ'ଣ ଜାଣିଛେ? ଇଣ୍ଟରସେକ୍ସନ୍ ମାନେ କମନ୍ ଏଲିମେଣ୍ଟ। ତ ଏଇ ଦୁଇଟା ଭିତରେ କମନ୍ ଏଲିମେଣ୍ଟ କ'ଣ ଦେଖ ନା ସେଇ ଏ ବି ସି, ୟା ପାଖରେ ବି ଏ ବି ସି ଅଛି, ତାହେଲେ ଆମେ ଏଠି ଲେଖିଦେବା ତୁମର ଏ ବି ସି, ହଁ କି ନାହିଁ କୁହ? ଆଉ ଏଇଟା ତୁମର କେଉଁ ସେଟ୍ ନା ଏ ସେଟ୍, ଓକେ ନାଇଁ କୁହ? ତାହେଲେ ଦେଖ, ସେମ୍ ସେଟ୍ ଭିତରେ ଯଦି ତୁମେ ଇଣ୍ଟରସେକ୍ସନ୍ ବାହାର କରିବ, ତାହେଲେ ତୁମ ରେଜଲ୍ଟ ମଧ୍ୟ ସେଇ ସେମ୍ ସେଟ୍ ହିଁ ଆସିବ। ତ ଏବେ ତାକୁ ୟୁନିୟନ ସହିତ କମ୍ପେୟାର କରିବା। ତ ଦେଖ ପିଲାମାନେ, ଦୁଇ ଜାଗାରେ ତୁମେ ସେମ୍ ଦେଖତେ ପାଇଲ କ'ଣ ନା ଆମେ ଏ ୟୁନିୟନ ବି ବେଳେ ବି ଦେଖିଥିଲେ କ'ଣ ନା ତୁମର ସେଇ ସେମ୍ ସେଟ୍ ବାହାରିବ, ଆଉ ଏ ଇଣ୍ଟରସେକ୍ସନ୍ ବି ବେଳେ ବି ଆମେ କ'ଣ ଦେଖତେ ପାଇଲେ ନା ତୁମର ସେଇ ସେମ୍ ସେଟ୍ ହିଁ ବାହାରିବ। ତାହେଲେ ୟୁନିୟନ ଆଉ ଇଣ୍ଟରସେକ୍ସନ୍ ବେଳେ ଏଇଟା ଗୋଟେ ତୁମେ କମନ୍ ରୁଲ୍ ଦେଖିତେ ପାଇଲ। କ'ଣ ପିଲାମାନେ ନା ଯଦି ସେମ୍ କ'ଣ ପିଲାମାନେ ସେମ୍ ସେଟ୍ ଭିତରେ, ଠିକ୍ ଅଛି, ସେମ୍ ସେଟ୍ ଭିତରେ ଇଣ୍ଟରସେକ୍ସନ୍ ଅର୍ ୟୁନିୟନ ବାହାର କଲେ ସେହି ସେଟ୍ଟି ଉତ୍ତର କ'ଣ ପିଲାମାନେ ଉତ୍ତର ସେହି ସେଟ୍ ନିଜେ ହୋଇଥାଏ, ନିଜେ ହୋଇଥାଏ, ଠିକ୍ ଅଛି। ବୁଝିପାରିଲ କି ନାହିଁ କୁହ ପିଲାମାନେ, ଜାଣିପାରିଲ? ଆଚ୍ଛା, ତ ଏବେ ୟାକୁ ସମସ୍ତେ ଲେଖିନିଅ। ଏବେ ଆମେ ନେକ୍ସଟ ତଥ୍ୟ, ଲାଷ୍ଟ ତଥ୍ୟକୁ ଦେଖିବା, ତାପରେ ଆଜିର ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି। ତ ଲିଭେଇଲି ପିଲାମାନେ। ଆଚ୍ଛା ପିଲାମାନେ, ସମସ୍ତେ ୟାର ଗୋଟେ ନୋଟ୍ସ ତିଆରି କରୁଛ କି ନାହିଁ ରେ? ସମସ୍ତେ ନୋଟ୍ସ ତିଆରି କରିବ, ଠିକ୍ ଅଛି। କାରଣ ଏମିତିକା ସମସ୍ତେ ତୁମକୁ ଏମିତିକା ସବୁ ଡିଟେଲ୍ସରେ କହିବେନି, ବୁଝିପାରୁଛ କି ନାହିଁ? ତ ଟିକେ ଚେଷ୍ଟା କର ତାକୁ ଲେଖିକି ରଖିବା ପାଇଁ, ଆଗକୁ ଦରକାର ଆସିବ। ମୁଁ ତୁମକୁ କହିଛି ସେଟ୍ ତୁମର ପ୍ଲସ୍ ଟୁରେ ନିହାତି ଦରକାର ଆସିବ, ଆଉ ସବୁ ଜାଗାରେ ବି ଦରକାର ଆସିବ। ଆଉ ସେଟ୍ଟା ତୁମକୁ କ'ଣ ପାଇଁ ପଢ଼ାଯାଉଛି ସେଇଟା ମୁଁ ତୁମର କ'ଣ ବିଷୟ ଷ୍ଟାର୍ଟିଂରୁ କହିଛି, ଓକେ ନାଇଁ? ଗୋଟେ ଜିନିଷଟାକୁ, ଗୋଟେ କମ୍ପ୍ଲିଟେଡ଼ କନସେପ୍ଟଟାକୁ କ'ଣ ତାକୁ ଆମେ ଯଦି ଇଜିଏଷ୍ଟ ମେଥଡ଼ରେ ବୁଝିବା ପାଇଁ ଚାହିଁବା, ତାହେଲେ ତୁମକୁ ସେଠି ଫାଷ୍ଟ ହେଲ୍ପ କାହାର ନେବା ପାଇଁ ପଡ଼ିବ ନା ସେଟ୍ର ନେବା ପାଇଁ ପଡ଼ିବ, ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଦେଖ, ତାପରେ ଆମେ ଲାଷ୍ଟ ନିୟମ ଦେଖିବା ତୁମର କ'ଣ ପିଲାମାନେ ନା ତୁମର ଏଇଟା ଥାର୍ଡ଼ ଆସୁଛି, ଠିକ୍ ଅଛି। ଆରେ ନମ୍ବର ଯାହା ହଉ ତୁମେ ଦେଇଦେବ, ଠିକ୍ ଅଛି। ଆଚ୍ଛା ଦେଖ, ଲାଷ୍ଟ ନମ୍ବର, ଆଉ ନମ୍ବର ଦେଇପାରିବନି କି? ନମ୍ବର କ'ଣ ଅଛି ସେମିତି? ତୁମେ ଯେଉଁଠି ସେମିତି ମାନେ କ'ଣ ଯେମିତି ତୁମେ ଖାତାରେ ନମ୍ବରିଂ କରିକି ଆସିଥିବ, ତାକୁ ସେମିତି ନମ୍ବରିଂ ଦେଇଦେବ। ଆମର କନସେପ୍ଟ ପାଖର କଥା, ହଁ କି ନାହିଁ କୁହ? ଆଚ୍ଛା, ତ ଦେଖ କ'ଣ ପିଲାମାନେ, ତାହେଲେ 3 ନମ୍ବରରେ ତୁମର କେଉଁ କନସେପ୍ଟ ନା ଦେଖ, ଯଦି ଆମେ ଗୋଟେ ସେଟ୍ ସହିତ ଏ ଇଣ୍ଟରସେକ୍ସନ୍ ଗୋଟେ ମାନେ ଗୋଟେ ସେଟ୍ ସହିତ ଗୋଟେ ଯଦି ଏମ୍ଟି ସେଟ୍ ଭିତରେ ଆମେ କ'ଣ ବାହାର କରିବା ନା ତୁମର ଯଦି ଛେଦ ବାହାର କରିବା, ତାହେଲେ ତୁମର ରେଜଲ୍ଟ ସବୁବେଳେ କ'ଣ ଆସିବ ରେ? ଆଚ୍ଛା, ଏଠି ଦେଖ ରେଜଲ୍ଟ କ'ଣ ଆସିବ ତୁମେ ମୋତେ ନିଜେ କହିବ। ଆଚ୍ଛା ପିଲାମାନେ, ଏ ସେଟ୍ରେ କିଛି ତ ଉପାଦାନ ଆମେ ନେଇନେଲେ 1 2 3 4, ହଁ କି ନାହିଁ କୁହ? ଯଦି ନଥାନ୍ତା ତାହେଲେ ତ ଆମେ ତାକୁ ଫାଇ ଲେଖିଥାନ୍ତେ, କିନ୍ତୁ ନାମ ଦେଇଛେ ମାନେ ତାର କିଛି ଉପାଦାନ ଥିବ ସିଓର, ହଁ କି ନାହିଁ? ଆଚ୍ଛା, ତାପରେ କଥା ହେଲା ତ ତୁମର ଫାଇ ସେଟ୍ ମାନେ କ'ଣ ପିଲାମାନେ? ଏମ୍ଟି ସେଟ୍, ୟାର କିଛି ଉପାଦାନ ହିଁ ନାହିଁ। ଏବେ ମୋତେ କୁହ ଏ ଇଣ୍ଟରସେକ୍ସନ୍ ଫାଇ ଏଠି କ'ଣ ଆସିବ ନା ତୁମେ ଯଦି ଏ ଜାଗାରେ ଲେଖିଦିଅ 1 2 3 4, ଠିକ୍ ଅଛି। ଆଚ୍ଛା, ଇଣ୍ଟରସେକ୍ସନ୍ ଦେଇଦେଲା, ତାର ଫାଇ ଜାଗାରେ ତୁମର କିଛି ନାହିଁ ପିଲାମାନେ, ତାହେଲେ ଏମ୍ଟି ରହିଲା, ହଁ କି ନାହିଁ କୁହ? ଆଚ୍ଛା, ତ ଏବେ ଏଇ ଦୁଇଟା ସେଟ୍ର ତୁମେ ଯଦି ଇଣ୍ଟରସେକ୍ସନ୍ ବାହାର କରିବ କ'ଣ ଆସିବ? ଇଣ୍ଟରସେକ୍ସନ୍ ମାନେ କ'ଣ ରେ? କମନ୍ ଏଲିମେଣ୍ଟ। ଏଠି କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ, ହଁ କି ନାହିଁ କୁହ? ତାହେଲେ ଆମେ ଏଠି ତୁମର କମନ୍ ଏଲିମେଣ୍ଟ କିଛି ନାହିଁ ଯେହେତୁ, ତାହେଲେ ଏଠି ତୁମର ଆମେ ଲେଖିଦେବା କ'ଣ, ଯେହେତୁ ନାହିଁ ତାହେଲେ ଏଠି ଏମ୍ଟି ସେଟ୍ ହେଇଯିବ, ତାହେଲେ ରେଜଲ୍ଟ କ'ଣ ଆସିବ ନା ଫାଇ, ଠିକ୍ ଅଛି। ତ ସେମିତି ତୁମେ ବି ଇଣ୍ଟରସେକ୍ସନ୍ ଫାଇ ବାହାର କର କି ସି ଇଣ୍ଟରସେକ୍ସନ୍ ଫାଇ ବାହାର କର କି ଡି ଇଣ୍ଟରସେକ୍ସନ୍ ଫାଇ ବାହାର କର, ସବୁ ଜାଗାରେ ତୁମର ରେଜଲ୍ଟ କ'ଣ ଆସିବ ନା ଫାଇ ଆଉ ଫାଇ। ବୁଝିପାରିଲ କି ନାହିଁ? ତାହେଲେ ବୁଝିପାରିଲ, ହଁ କି ନାହିଁ କୁହ ପିଲାମାନେ? ତାହେଲେ ଏବେ ତୁମେ ସମସ୍ତେ ୟାର ରେଜଲ୍ଟଟା ବାହାର କରିପାରିବ ବୋଲିକା ମୁଁ ଭାବୁଛି, ହଁ କି ନାହିଁ କୁହ? ତ ଦେଖ ୟାର ରେଜଲ୍ଟ କେମିତି ବାହାରିବ, ତ ଏତିକି ଲେଖିଦେଲି ପିଲାମାନେ, ଲିଭେଇଲି। ଆଚ୍ଛା, ତ ଦେଖ ପ୍ରଥମେ ଆଗେ ବ୍ରାକେଟ୍ କାମ ଆମେ କରିବା, ଆଗେ ୟାର କଥା ଦେଖ, ଠିକ୍ ଅଛି। ଆଗେ ଏହା କଥା ଦେଖ, ବ୍ରାକେଟ୍ କାମ ଆଗେ ଆମେ କରିବା କି ନାହିଁ? ତ A union A same same ସେଟ୍ର ୟୁନିୟନ ବାହାର କଲେ ତାହେଲେ ୟୁନିୟନ ସେ ନିଜେ ହୁଏ, ତାହେଲେ ଏଇଟା ହେବ ତୁମର କ'ଣ ପିଲାମାନେ ଏ ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ଏ ପୁଣି କ'ଣ ହେବ କୁହ ନା ଇଏ ହେଇଯିବ ତୁମର ଏ, ଠିକ୍ ଅଛି। ତ ଯେଉଁମାନଙ୍କର ଏ ବାହାରିଥିବ, ଠିକ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ଫାଇ ଦେଖ, ଏ ଇଣ୍ଟରସେକ୍ସନ୍ ତୁମର ଫାଇ କ'ଣ ହେବ ରେ? ବ୍ରାକେଟ୍ କାମ ଆଗେ କରିତେ ହେବ, ସେଥିପାଇଁ ଆଗେ ୟାକୁ କଲେ, ବୁଝିଲା କି ନାହିଁ? କ'ଣ ହେବ? ଫାଇ ହେବ। ଏବେ ଆମେ ପଢ଼ିକି ଗଲେ। ତାପରେ ଦେଖ ୟୁନିୟନ କ'ଣ ଅଛି ନା ତୁମର ଏ। ଆଚ୍ଛା, ଏମ୍ଟି ସେଟ୍ ସହିତ ୟୁନିୟନ ଏ କର, ତୁମର ସେଇ ଏ ସେଟ୍ ହିଁ ହେବ, ହଁ କି ନାହିଁ? ଏଇଟା ଆମେ ଦେଖିଛେ, ଏ ୟୁନିୟନ ଫାଇ ତୁମର ଏ ହେବ। ତାପରେ ଦେଖ ଏଠି କ'ଣ ତୁମର ବି ୟୁନିୟନ ବି ଅଛି, ସେମ୍ ସେଟ୍, ତାହେଲେ କ'ଣ ହେଇଯିବ? ବି ହେଇଯିବ ଇଣ୍ଟରସେକ୍ସନ୍ ବି, ଆଉ ସେମ୍ ସେଟ୍ର ଇଣ୍ଟରସେକ୍ସନ୍ ବାହାର କର, ସେଇ ସେମ୍ ସେଟ୍ ହିଁ ଆସିବ, ହଁ କି ନାହିଁ? ତ ତୁମର ବି ଯଦି ଆସିଥିବ, ଠିକ୍ ଅଛି। ତାହେଲେ ଦେଖ ଡି ଇଣ୍ଟରସେକ୍ସନ୍ ଫାଇ ତୁମର ଏଇଟା କ'ଣ ଆସିବ? ଫାଇ ଆସିବ, ଯେଟା ଏମିତି ଦେଖିଲେ, ତାହେଲେ ଫାଇ ପୁଣି ଇଣ୍ଟରସେକ୍ସନ୍ ଫାଇ, ଆରେ ଫାଇ ଇଣ୍ଟରସେକ୍ସନ୍ ଫାଇ ସେଇ ଫାଇ ହିଁ ହେବ, ହଁ କି ନାହିଁ କୁହ? କିଛି ସେଟ୍ ନାହିଁ ଆର କିଛି ନାହିଁ, ତାହେଲେ କିଛି ଉପାଦାନ ନାହିଁ, କିଛି ଉପାଦାନ ନାହିଁ, ତାହେଲେ ଇଏ ବି ଯାହା ବାହାରିବ କିଛି ଉପାଦାନ ନାହିଁ, ହଁ କି ନାହିଁ? ତ ଏତିକି ହେଲା ତୁମର ଉତ୍ତର, ଠିକ୍ ଅଛି। ତ ସମସ୍ତେ ନିଜ କ'ଣ ଯେଉଁମାନେ ବି ୟାର ଆନ୍ସର୍ ବାହାର କରିଥିଲ ତାକୁ ଟିକେ କ'ଣ ଦେଖିନିଅ, ଠିକ୍ ଅଛି? ପଟେଇ ନିଅ କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ଠିକ୍ ଅଛି? ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?